Hello everyone, welcome back to Saplanar. ଶ୍ରେଣୀ ଦଶମ ପିଲେ, ଯେଉଁମାନେ କି 2022-23 ଶିକ୍ଷାବର୍ଷରେ ପଢ଼ୁଛ, ସେମାନଙ୍କ ପାଇଁ ଆମ ରାଜ୍ୟ ସରକାର ବା ଶିକ୍ଷା ବିଭାଗ ଦ୍ୱାରା ବା ଗଣଶିକ୍ଷା ବିଭାଗ ଦ୍ୱାରା ନୂଆ ସିଲାବସ୍ ଆସିଯାଇଛି। ତ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ପ୍ରତ୍ୟେକ ଯେଉଁ ସବଜେକ୍ଟ ଅଛି, ସେ ସାହିତ୍ୟ ହେଉ, ଇଂଲିଶ ହେଉ କିମ୍ବା ହିନ୍ଦୀ ସଂସ୍କୃତ ହେଉ, ଗଣିତ ହେଉ, ବିଜ୍ଞାନ ହେଉ କିମ୍ବା ସାମାଜିକ ବିଜ୍ଞାନ ହେଉ, ଏ ପ୍ରତ୍ୟେକ ସବଜେକ୍ଟରେ କ'ଣ କ'ଣ ସବୁ ନୂଆ ଚାପ୍ଟର ଆଡ଼୍ ହେଇଛି କି କିମ୍ବା କୌଣସି ଚାପ୍ଟର କଟିଛି, ତ ଏସବୁ ଜିନିଷକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିଦେବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଏଇଟା ହେଉଛି ଆମର ଅଫିସିଆଲ ଗୋଟେ ଚିଠି ଅଟେ। First language Odia, only for the academic session 2022-23, existing topics. ତ ଏଇ ଟପିକ୍ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି, ତ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଯେଉଁମାନେ ନ୍ୟୁ ଅଛ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବା, ଯାହାଦ୍ୱାରା ଏ ପ୍ରକାର ନୋଟିଫିକେସନ୍ ତୁମେ ଆଗାମୀ ଦିନରେ ମଧ୍ୟ ପାଇପାରିବ। ଠିକ୍ ଅଛି, ତ ଦେଖ, ତୁମର ମୁଖ୍ୟତଃ ବହି ଅଛି ଦୁଇଟି, ସାହିତ୍ୟ ସିନ୍ଧୁ ଆଉ ମାଧ୍ୟମିକ ବ୍ୟାକରଣ। ଠିକ୍ ଅଛି, ତ ଦେଖ, ପଦ୍ୟ ବିଭାଗର କ'ଣ କ'ଣ ସବୁ ପାଠ ଆସିବ। ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଜାତାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନ ହରା, ସର୍ବସହା ମାଟି। ତ ସାତଟା ତୁମର ପଦ୍ୟ ଆସିବ। ଯଦି ଗଦ୍ୟ କଥା ଆମେ ଚିନ୍ତା କରିବା, ଏଠି ମଧ୍ୟ ଆସୁଛି 1, 2, 3, 4, 5, 6। ତୁମେ ଚାହିଁଲେ ପିଲାମାନେ ସ୍କ୍ରିନସଟ୍ ବି ଉଠାଇ ପାରିବ। ଠିକ୍ ଅଛି, ନହେଲେ ମୁଁ ଏହାକୁ ପିଡିଏଫ୍କୁ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ତୁମେ ସେଠାରୁ ମଧ୍ୟ ପାଇଯିବ। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏଠି ଦେଖ, ଆର ଗଦ୍ୟ କ'ଣ ଅଛି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ସେମିତି ଗଳ୍ପ ଅଛି କାଠ, କାଳର କପୋଳ ତଳେ, ବେଲ, ଅଶ୍ୱତ୍ଥ ବଟବୃକ୍ଷ। ଏକାଙ୍କିକା ଅଛି ଫଲ୍ଗୁ କୋଣାର୍କ। ଠିକ୍ ଅଛି, ଠିକ୍ ସେ ପ୍ରକାର ଯଦି ବ୍ୟାକରଣ ଦେଖିବା, ତ ବ୍ୟାକରଣର ମୁଖ୍ୟତଃ ଛଅଟି ଟପିକ୍ ଅଛି। ତୁମର ବାକ୍ୟ ବିଚାର, ଣତ୍ୱ ବିଧି, ସତ୍ୱ ବିଧି, ସାଧାରଣ ଅଶୁଦ୍ଧି, ରୂଢ଼ି ଓ ଲୋକବାଣୀ, ଛନ୍ଦ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ, ଟିପ୍ପଣୀ, ଚିଠା ପ୍ରସ୍ତୁତ, ରଚନା, ପତ୍ରଲିଖନ, ଦରଖାସ୍ତ ଆଉ ଅନୁଚ୍ଛେଦ। ଠିକ୍ ଅଛି, ତ ସେଇ ପ୍ରକାର ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆସିଲା। ଦେଖ, ଇଂଲିଶରେ କ'ଣ କ'ଣ ସବୁ ଅଛି ଏହି ଶିକ୍ଷାବର୍ଷ 2022-23 ପାଇଁ। ତୁମର ଦୁଇଟି ବହି ଅଛି, ଗୋଟେ ହେଉଛି ଆମର ଇଂଲିଶ ବହି ଆଉ ଗୋଟେ ହେଉଛି ତୁମର ଗ୍ରାମାର ବହି। ଯଦି ଇଂଲିଶରେ ଦେଖିବା ଡିଟେଲର, ତ All Things Bright and Beautiful, A Letter to God, The Solitary Reaper, At the High School, Village Song, Festivals of North East India, The Flower School, Air Pollution a Hidden Menace, From the Formalin Jar, School's Good Boy. Total ଆମର ପ୍ରୋଜ୍ ଆଣ୍ଡ ପଏମ୍ ମିଶିକି 10ଟା ଅଛି। ଆଉ ଯଦି ନନ୍ ଡିଟେଲ୍ କଥା ଦେଖିବା, ପାଞ୍ଚଟା ଅଛି: A Tiger in the House, The Beggar, The Village Judge, A Grain as Big as Hen's Egg, A Great Son of India. ଠିକ୍ ଅଛି, ମାତ୍ର ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆର ଲେଖାଗଲା ଯେ no question will be set in the examination from this topic. ଏଇ ଟପିକ୍ରୁ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ ପରୀକ୍ଷାରେ, ତେଣୁ ତୁମେ ଏଇଟାକୁ ଚାହିଁଲେ ସ୍କିପ୍ ବି କରିପାରିବ। ନେକ୍ସଟ ଦେଖ, ଗ୍ରାମାର ଅଛି କ'ଣ? Tense revised, type of sentence, subject verb agreement, non finite verb forms, preposition, phrasal verb. Okay, then ଅଛି noun clauses and relative clauses, adverb clauses, the passive, direct and indirect speech. ତ 10ଟା ଅଛି। ତା ସହିତ essay, letter and application, translation, report writing, unseen passage, ଏତିକି ଜିନିଷ ଅଛି। ଦେନ୍ ଆସିଲା ଆମର ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅଛି। ଦେଖ, ତ ମୁଁ ସବୁ ଯାକ ପଢ଼ୁନି, ତୁମ ପାଖରେ ମୁଁ ରଖିଦେଉଛି, ତୁମେ ପଢ଼ିପାରିବ ଲାଗି। ହିନ୍ଦୀର ହିନ୍ଦୀ ସୌରଭ ଆଉ ମାଧ୍ୟମିକ ହିନ୍ଦୀ ବ୍ୟାକରଣ ଅଛି। ତ ତୁମର ପଦ୍ୟର ଅଛି ଏ ପ୍ରକାର ଛଅଟି ଅଛି, ତୁମେ ଚାହିଁଲେ ନିଜେ ପଢ଼ିପାରିବ। ଗୋଟେ 2 ସେକେଣ୍ଡ ରହିଯାଉଛି। ଠିକ୍ ସେ ପ୍ରକାର ଗଦ୍ୟ ଦେଖ, ଗଦ୍ୟରେ ଅଛି ପାଞ୍ଚଟି, 6, 5, 11ଟି ଅଛି। ଦେନ୍ ଦେଖ, ବ୍ୟାକରଣ ଅଛି ତୁମର ଏତେ ଗୁଡ଼ିଏ ପାଠ, ପାଖାପାଖି ଆଠଟି ପାଠ ଅଛି। ଓକେ, ସ୍କ୍ରିନସଟ୍ ଉଠାଇ ଦେଇଥିବ। ଦେନ୍ ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ କ'ଣ ଅଛି? ସଂସ୍କୃତ ସାହିତ୍ୟ ମଞ୍ଜରୀ, ସଂସ୍କୃତ ବ୍ୟାକରଣ ପ୍ରକାଶ ଅଛି। ତ ଗଦ୍ୟରେ ତୁମର ଆସିଲା ଟୋଟାଲ୍ ଚାରିଟି ପାଠ: ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ କଥା, ଭୌତିକ ପର୍ଯ୍ୟାବର୍ଣ୍ଣନମ ବର୍ଣ୍ଣମ, ସ୍ୱାମୀ ବିବେକାନନ୍ଦ। ଏକାଙ୍କିକା ଅଛି ଶିଶୁ ବାତ୍ସଲ୍ୟମ। ପଦ୍ୟରେ ଆସିଲା ସୀତାୟା ବନଗମନମ, ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଅନୁଚ୍ଛେଦ ଆସିଲା ତୁମର ଦେଖ 10ଟି ଅଛି। ଏ ଜାଗା ତୁମେ ପଢ଼ିପାରିବ ଭିଡ଼ିଓକୁ ପଜ୍ କରିକିରି। ଦେଖ, ବ୍ୟାକରଣ ତୁମର ଆସିଲା ଏତିକି, ଏତିକି ଅଛି ବ୍ୟାକରଣ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଆମେ ଗଣିତ, ହେଲା କି? ଦେନ୍ ଆମେ ଗଣିତ ଦେଖିବା। ତ ଗଣିତର କ'ଣ କ'ଣ ଅଛି ଦେଖ। ଗଣିତର ତୁମର ଗୋଟେ ଅଛି ମାଧ୍ୟମିକ ବୀଜଗଣିତ ବହି ଅଛି। ତ ଦେଖ, ଏଥିରେ କ'ଣ କ'ଣ ପାଠ ଆସିବ? ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା ଶିକ୍ଷା।
ଏଠି ଦେଖ, କୌଣସି ଟପିକ୍ କଟିବା କଥା ଏଠି କୁହାଯାଇନି, ତ ପୁରା ଆସିବ ବହିରୁ, ଯାହାକି ତୁମମାନଙ୍କୁ ଆଗରୁ ମଧ୍ୟ କୁହାଯାଉଥିଲା। ଠିକ୍ ସେ ପ୍ରକାର ଜ୍ୟାମିତି ବହିରୁ ତୁମର ଆସିବ ଜ୍ୟାମିତିକ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ପରିମିତି ଆଉ ଅଙ୍କନ, ଛଅଟା ଯାକ ଆସିବ। ଠିକ୍ ଅଛି। ତାପରେ ଦେଖ, ତୁମର ବିଜ୍ଞାନର କ'ଣ କ'ଣ ଆସିବ ବା ସାଇନ୍ସରୁ କ'ଣ କ'ଣ ଆସିବ। ଦେଖ, ଯେଉଁ ଭୌତିକ ବିଜ୍ଞାନ ଅଛି ଆଉ ଗୋଟେ ଜୀବ ବିଜ୍ଞାନ ବହି ଅଛି। ଯଦି ଭୌତିକ ବିଜ୍ଞାନ ଦେଖିବା, ଏଥିରୁ ନଅଟା ଟପିକ୍ ଆସିବ। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, କାର୍ବନ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଠିକ୍ ସେ ପ୍ରକାର ଯେଉଁ ଜୀବବିଜ୍ଞାନ ଅଛି, ସେଥିରେ ଆସିବ ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ, ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ତ ଦେଖ, ଜୀବବିଜ୍ଞାନ ତୁମର କିଛିଟା ପାଠ ଏଥିରେ ଆଡ଼୍ ହେଇଛି। ସ୍ପେଶାଲ ତୁମର ଏ ଯେଉଁ 11 ନମ୍ବର ଚାପ୍ଟରଟା ଅଛି, ଏଇଟା ତୁମର ଆଡ଼୍ ହେଇଛି। ଓକେ, ଗୋଟେ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଇଟା I think ଥିଲା ଭଳିଆ ଲାଗୁଛି, କିନ୍ତୁ ଏଇ ଚାପ୍ଟରଟା ଆଡ଼୍ ହେଇଛି। ବୁଝିପାରୁଛ? ନେକ୍ସଟ ଦେଖିବା ଆମେ ଏହାର ତୁମର ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ, ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି ଅଛି। ଦେଖ, ଇତିହାସରେ କ'ଣ କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନତାର ଓଡ଼ିଶାର ବିକାଶ। ରାଜନୀତିରେ ଅଛି ତୁମର ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତରେ ଗଣତନ୍ତ୍ର, ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ, ଭାରତର ବୈଦେଶିକ ନୀତି। ଠିକ୍ ସେ ପ୍ରକାର ଭୂଗୋଳ ଅଛି ତୁମର ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ, ବାଣିଜ୍ୟ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଅର୍ଥନୀତିର ଅଛି ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା ଆଉ ଉଦ୍ୟୋଗ ବିକାଶ। ଠିକ୍ ଅଛି। ତ ଏଇ ପ୍ରକାର ତୁମର ସବୁ ପାଠ ଗୁଡ଼ିକ ଅଛି। ଏଗୁଡ଼ିକ ଛାଡ଼ି ଦେଇଯା, ତୁମ ପାଇଁ ଦରକାର ନାହିଁ। ତ I think ସମସ୍ତେ ଜାଣିପାରିଥିବ। ମୁଁ ଆଉଥରେ ଟିକିଏ ସ୍କ୍ରିନସଟ୍ ଯାକ ତୁମକୁ ଉଠାଇବା ପାଇଁ ମୁଁ ଦେଇଦେବି। PDF ତ ମୁଁ ପ୍ରୋଭାଇଡ଼ କରିଦେବି, ତୁମେ PDF ଚାହିଁଲେ ପାଇପାରିବ। ତ ଚାହିଁଲେ ସ୍କ୍ରିନସଟ୍ ଉଠାଇ ଦିଅ। ଓକେ, ଦେଖ, ତାର ଗଦ୍ୟର ଉଠାଇ ଦିଅ, ଗଦ୍ୟ, ଗଳ୍ପ, ଏକାଙ୍କିକା, ତାର ବ୍ୟାକରଣ ଦେଖ ଉଠାଅ। ତାପରେ ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶ ଦେଖ, ଡିଟେଲର ପାଠ ଗୁଡ଼ିକ 10ଟା, ନନ୍ ଡିଟେଲର ଆଉ ଗ୍ରାମାରର। ଠିକ୍ ଅଛି। ତାପରେ ତୁମର ଆସିଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅଛି। ହିନ୍ଦୀର ମଧ୍ୟ ସ୍କ୍ରିନସଟ୍ ଉଠାଇ ଦିଅ। ଓକେ, ଦେଖ, ବ୍ୟାକରଣ ଉଠାଅ। ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଦେଖ, ସାଂସ୍କ୍ରିଟ ମଧ୍ୟ ସ୍କ୍ରିନସଟ୍ ଉଠାଇ ଦିଅ। ଓକେ, ଏଇଟା ମୁଁ ରଖିଦେଉଛି ଟିକେ ଅନୁଚ୍ଛେଦର। ତାପରେ ଦେଖ, ଆସିଲା ତୁମର ଗଣିତ ଆସିଲା। ଦେଖ, ଗଣିତର ବୀଜଗଣିତ ବହିର 7ଟା ପାଠ, ଜ୍ୟାମିତିର 6ଟା ପାଠ, 7 6 13ଟା। ତାପରେ ବିଜ୍ଞାନ ଆସିଲା, ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ 9ଟା ପାଠ, ଜୀବ ବିଜ୍ଞାନର 11ଟା ପାଠ, ତ 20ଟା ପାଠ ବିଜ୍ଞାନର। ତାର ଆସିଲା ଇତିହାସ ଭୂଗୋଳ। ତୁମର ଆସିବ ଇତିହାସର 4 ଆର 4, 4 4 8ଟା ପାଠ। ଆଉ ଭୂଗୋଳର ମଧ୍ୟ ଏଇଟା 9 3 12ଟା ପାଠ, ତ 12 8 20ଟା ପାଠ ଆସିଲା। ତ ଚାଲ ପିଲେ, ଭିଡ଼ିଓଟିକୁ ନିହାତି ଭାବେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବା। ଏହାପରେ ପିଲାମାନେ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ସମେଟିଭ୍ ଆସେସମେଣ୍ଟ 1, 2ର ସିଲାବସ୍ ଅନୁଯାୟୀ କ'ଣ ରହିଛି, ଏହାର ପରବର୍ତ୍ତୀ ଭିଡ଼ିଓରେ ଆସିବ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।